ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଏ ତ୍ରେତୟା ଯୁଗର କଥା। ଲକ୍ଷ୍ମଣ ଲାଲଜୀ ସୀତା ମାଙ୍କର କୌଣସି ଦିନ ମୁଖ ଦର୍ଶନ କରିନଥିଲେ। 14 ବର୍ଷ ଯେତେବେଳେ ପ୍ରଭୁ ବନବାସକୁ ଗଲେ, ଲକ୍ଷ୍ମଣ ଲାଲଜୀ ନିଦ୍ରା ଦେବୀ ଠାରୁ ଏଭଳି ବର ଆଣିଥିଲେ, 14 ବର୍ଷ ଅନିଦ୍ରା ବି ରହିଥିଲେ। କିନ୍ତୁ ପ୍ରଭୁଙ୍କ ପାଇଁ, ମା ସୀତାଙ୍କ ପାଇଁ ଲକ୍ଷ୍ମଣଲାଲଜୀ କିଛି ଦୂରରେ ଧନୁଶରକୁ ଧରି ଜାଗ୍ରତ ଅବସ୍ଥାରେ ରୁହନ୍ତି। 14 ବର୍ଷ ଲକ୍ଷ୍ମଣଲାଲଜୀ ଆହାର ବି କରିନଥିଲେ। ଭଗବାନ ରାମ ଲକ୍ଷ୍ମଣ ଉପରେ ସଦାସର୍ବଦା ଖୁସି ରୁହନ୍ତି। ଭଗବାନ ରାମ କୁହନ୍ତି, ଲକ୍ଷ୍ମଣ, ତୋ ଭଳି ଭାଇ ଏ ସଂସାରରେ ମିଳିବା ବିରଳ। 14 ବର୍ଷ ବନବାସ ସାରି ଭଗବାନ ରାମ ଯେତେବେଳେ ଅଯୋଧ୍ୟା ପୁରୀକି ଇଏ ଫେରିଲେ, କିଛି ଦିନ ପରେ, କିଛି ମାସ ପରେ ବା କିଛି ବର୍ଷ ପରେ ସୀତା ମା ଅନ୍ତଃସତ୍ତ୍ୱା ଥାଆନ୍ତି। ଏହି ସମୟରେ ଭଗବାନ ରାମ ଲକ୍ଷ୍ମଣକୁ କହିଲେ, ଲକ୍ଷ୍ମଣ, ଅଯୋଧ୍ୟାର ଶାନ୍ତି ପାଇଁ ଏବଂ ମୋର ନ୍ୟାୟ ବିଚାର ପାଇଁ ତମେ ସୀତା ମାଙ୍କୁ ନେଇକି ଜଙ୍ଗଲରେ ଛାଡ଼ି ଦେଇ ଆସିବ। ଲକ୍ଷ୍ମଣ ଲାଲଜୀ ପଚାରିଲେ, କହିଲେ, ଭାଇ, ଏହାର କାରଣ କ'ଣ? ନା, କାରଣ ହେଉଛି, ଆଜି ଯଦି ତମ ମା ଗୋଟିଏ ଦିନ ରାବଣପୁରରେ ରହିବା ଯାହା ଅନେକ ମାସ ଅନେକ ବର୍ଷ ରହିବା ସାଙ୍ଗେ ବି ସମାନ ହେଇଯାଉଛି, ଯାହାକି ଏ ସଂସାରର ଶାନ୍ତି ପାଇଁ, ଅଯୋଧ୍ୟାପୁରର ଶାନ୍ତି ପାଇଁ ଆଜି ସୀତା ମାଙ୍କୁ ତମେ ନେଇ ଜଙ୍ଗଲରେ ଛାଡ଼ିବାକୁ ପଡ଼ିବ। ସେଇଠି ଲକ୍ଷ୍ମଣ ଲାଲଜୀ କହିଲେ, ଭାଇ, ଯଦି ମୁଁ ପ୍ରକୃତ ବଡ଼ ଭାଇ ହେଇଥାନ୍ତି, କିନ୍ତୁ ତମ କଥାକୁ ଆଜି ମୁଁ ଇଏ ରଖନ୍ତିନି, ଆଉ ମୁଁ ଉଚିତ ଦଣ୍ଡ ବି ତମକୁ ଦେଇପାରିଥାନ୍ତି। ପ୍ରଭୁ ଅସ୍ତୁ କରିଦେଲେ। ଏହାପରେ ଯେତେବେଳେ ଲକ୍ଷ୍ମଣ ଲାଲଜୀ ସୀତା ମାଙ୍କୁ ନେଇ ଜଙ୍ଗଲରେ ଛାଡ଼ି ଦେଉଛନ୍ତି, ସେହି ସମୟରେ ସୀତା ମା ଅନେକ କାନ୍ଦିଲେ। କହିଲେ, ହେ ଲକ୍ଷ୍ମଣ, ମୋର ଗୋଟିଏ କଥାକୁ ଆଜି ଇଏ ମନେ ରଖିଥାଅ। ଇଏ କଳିଯୁଗ ଆସିବ, କଳି ଯୁଗରେ ତମେ କିନ୍ତୁ ସାନ ଭାଇ ହେଇକି ନଥିବ, ତମେ ହେଇଥିବ ବଡ଼ ଭାଇ। ଆଉ ପ୍ରଭୁ ରାମ ହେବେ ଜଗନ୍ନାଥ ମହାପ୍ରଭୁ, ତମେ ହବ ଇଏ ବଳଭଦ୍ର, ଆଉ ମୁଁ ହେବି ଲକ୍ଷ୍ମୀ। ଯେଉଁଭଳି ଭାବରେ ତମେ ମୋର ମୁଖ ଦର୍ଶନକୁ ଦିନେ ହେଲେ କରିନା, ସେଥିପାଇଁ ଯେହେତୁ ତମେ ମୋର ଦେଢ଼ଶୁର ହେଇଥିବ, ତମ ପାଇଁକି ମୁଁ ସଦାସର୍ବଦା ମୁଣ୍ଡରେ ଓଢ଼ଣା ଦେଇ ତମ ମୁଖ ଦର୍ଶନ ମୁଁ କରିବିନି। ଯେଉଁଭଳି ଭାବରେ ତମେ ମୋତେ କୌଣସି ଦିନ ସ୍ପର୍ଶ ବି କରିନା, କଳି ଯୁଗରେ ତମେ ବଳଭଦ୍ର ହେଇଯିବ, ମୁଁ ଯେତେବେଳେ ମା ଲକ୍ଷ୍ମୀ ଠାକୁରାଣୀ ହେବି, ତମେ ଆଉ ତମ ଭାଇ ବଡ଼ ଦେଉଳରେ ତମେ ରହିବ, କିନ୍ତୁ ଦେଢ଼ଶୁର ହେତୁ ତମେ ଦେଢ଼ଶୁର ହେତୁ ମୁଁ ସେତେବେଳେ ହେଇଯାଇଥିବି ଭାଇ ବୋହୂ, ମୋର ମନ୍ଦିର ଅଦୂରରେ ଯାଇ ହେବ, ମୁଁ ତମ ପାଖରେ ଇଏ ବସିବିନି, ଯେହେତୁ ତମେ କଳି ଯୁଗରେ ଦେଢ଼ଶୁର ହୋଇଯାଇଥିବ। ଆଉ ଯେଉଁଦିନ ଲକ୍ଷ୍ମୀ ନାରାୟଣଙ୍କର ଇଏ କଳି ହେବ, ସେଦିନ ତମେ ଆସିକିନା ଇଏ ମୀମାଂସା କରିବ। ଆଉ ସେଇଦିନ କେବଳ ତମକୁ ମୁଁ ପାଦକୁ ଦର୍ଶନ କରି ଇଏ ପ୍ରଣାମ କରିବି। ଯେଉଁଭଳି ଭାବରେ ଏ ତ୍ରେତୟା ଯୁଗରେ ତମେ ମୋର ପାଦକୁ ଦର୍ଶନ କରୁଛ, ମୋ ମୁଖ ଦର୍ଶନ କରିନା, ସେଇଭଳି ଭାବରେ କଳି ଯୁଗରେ ମୁଁ ତମର ପାଦ ଦର୍ଶନ ମୁଁ କରିବି, ମୁଖ ଦର୍ଶନ କରିବିନି। ଏଇ ଥିଲା ସୀତା ମାଙ୍କର ନିର୍ଯାସ ବାଣୀ। ସେଥିପାଇଁ ଏ କଳି ଯୁଗରେ ଭାଇ ବୋହୂ ଦେଢ଼ଶୁରକୁ ଇଏ ଛୁଅନ୍ତିନି ଏବଂ ଦେଢ଼ଶୁରକୁ ଦେଖିଲେ ଭାଇ ବୋହୂ ହାତେ ଓଢ଼ଣା ପକାନ୍ତି। ଏଇ ଥିଲା ମୋର ନୀତିବାଣୀର ଇଏ ନିର୍ଯାସ କଥା। ଯଦି ଆପଣମାନଙ୍କୁ ମୋର ଇଏ ନୀତିବାଣୀ ଭଲ ଲାଗିଥିବ, ଆପଣମାନେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ, ସମାଜର ଇଏ ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା, ରାତ୍ରିରେ କେତେବେଳେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଇଏ ବସିବନି, ଅଶୁଭଦାୟକ। ରାତ୍ରିରେ ଅଶ୍ୱତ୍ଥ ଗଛ ମୂଳେ ବସିଲେ ଅଶୁଭଦାୟକ ହୁଏ। ଏତିକି କହି ମୋର ନୀତିବାଣୀ ଏବଂ ଅନୁଚିନ୍ତାକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।